Headlines is brought you by.
ବିଧାନସଭା ଆରମ୍ଭରୁ ଆଜି ବି ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। କଂଗ୍ରେସ ଓ ବିଜେଡି ସଦସ୍ୟଙ୍କ ହୋହଲ୍ଲା। ପ୍ଲାକାର୍ଡ ପୋଷ୍ଟର ଧରି ବିରୋଧୀ ସଦସ୍ୟଙ୍କ ନାରାବାଜି। ଅପରାହ୍ନ ୪ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି।
ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଉତ୍ତେଜନା। ଭୁଲ ଇଞ୍ଜେକ୍ସନ ଯୋଗୁଁ ଜୀବନ ଯାଇଥିବା ଅଭିଯୋଗ। ଶିଶୁ ମୃତ୍ୟୁକୁ ନେଇ ହସ୍ପିଟାଲରେ ତାତିଲେ ଲୋକେ। ହସ୍ପିଟାଲ ପରିସରରେ ପରିବାର ଏବଂ ଅଟୋ ଆସୋସିଏସନ ସଦସ୍ୟଙ୍କ ଧାରଣା।
ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉପହାର। ମଧ୍ୟରାତ୍ରିରୁ ଦେଶରେ ଲାଗୁ ହେଲା ଜିଏସ୍ଟିର ନୂଆ ସ୍ଲାବ। ଅତ୍ୟାବଶ୍ୟକ ଖାଦ୍ୟ, ଔଷଧ, ଜୀବନ ବୀମା, ସ୍ୱାସ୍ଥ୍ୟ ବୀମା ହେଲା ଜିଏସ୍ଟି ମୁକ୍ତ। ସାବୁନ, ସାମ୍ପୁ, ଟୁଥପେଷ୍ଟ, ଟୁଥବ୍ରଶ, shaving cream ହେଲା ଶସ୍ତା। ଲାଭବାନ ହେବେ ସାଧାରଣ ଲୋକ, ଚାଷୀ, ଏମ୍ଏସ୍ଏମ୍ଇ, ମଧ୍ୟବିତ୍ତ, ମହିଳା ଓ ଯୁବପିଢ଼ି।
ନବରାତ୍ରିରେ ଶୁଭକାମନା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଜିଏସ୍ଟି ସଞ୍ଚୟ ଉତ୍ସବ ସହ ସ୍ବଦେଶୀ ମନ୍ତ୍ର ଦ୍ୱାରା ମିଳିବ ନୂଆ ଶକ୍ତି। ବିକଶିତ ଓ ଆତ୍ମନିର୍ଭର ଭାରତର ସଂକଳ୍ପରୁ ସିଦ୍ଧି ପାଇଁ ସାମୂହିକ ପ୍ରୟାସ ପାଇଁ ଆହ୍ୱାନ। ସଂଯମ ସଂକଳ୍ପ ଦ୍ୱାରା ଭକ୍ତି ଭାବରେ ପରିପୂର୍ଣ୍ଣ ଏହି ପର୍ବ ସମସ୍ତଙ୍କ ଜୀବନରେ ଆଣିବ ନୂଆ ଶକ୍ତି ଓ ନୂଆ ବିଶ୍ୱାସ।
ଆସନ୍ତାକାଲି ସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତର ହେବ ଶ୍ରୀଜୀଉଙ୍କ ଅଳଙ୍କାର ଓ ମୂଲ୍ୟବାନ ସାମଗ୍ରୀ। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ହେବ ସ୍ଥାନାନ୍ତର। କାଲି ସକାଳ 10ଟାରୁ ସର୍ବସାଧାରଣ ଦର୍ଶନ ବନ୍ଦ। ଶ୍ରୀମନ୍ଦିର ମୁଖ୍ୟ ଦେଉଳ ତଥା ଝୁଲଣ ମଣ୍ଡପ ପରିସରକୁ ଭକ୍ତଙ୍କ ପ୍ରବେଶ ବାରଣ। ଶ୍ରଦ୍ଧାଳୁମାନେ ଆନନ୍ଦ ବଜାର ଯାଇ ଆଣିପାରିବେ ମହାପ୍ରସାଦ।
ଆସୁଛି ଯୋଡ଼ା ଲଘୁଚାପ। ସାରା ଓଡ଼ିଶାରେ 5 ଦିନ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ଚେତାବନୀ। ଆଜି ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା। 25 ବେଳକୁ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପାର୍ବଣକୁ ଫିକା କରିପାରେ ବର୍ଷା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।